ସମର ଟାଇମ୍ରେ ଆଉଟଡୋର୍ ଏକ୍ସରସାଇଜ୍ କରିପାରିବାନି, କାରଣ ଏତେ ହ୍ୟୁମିଡ଼ିଟି ବା ଖରା ସକାଶେ ବାହାରେ ଆଉଟଡୋର୍ ଏକ୍ସରସାଇଜ୍ ଆମେ କରିପାରୁନେ। ତେଣୁକରି ଆସନ୍ତୁ ଆମେ ଏବେ ଟ୍ରେଡ଼ମିଲ୍ରେ ନର୍ମାଲ୍ ୱାକିଂ କରିବା କିମ୍ବା ଟିକେ ସ୍ପିଡ଼ ୱାକିଂ କରିବା, ନହେଲେ ଲିଟିଲ୍ ଜଗିଂ କରିବା। ଏଇ ସମର ସିଜନରେ ନର୍ମାଲି ଆପଣମାନେ ବାହାରେ ୱାକିଂ କରିବା, ରନିଂ କରିବା ସେଇଟା ବହୁତ ଡେଞ୍ଜରିୟସ୍ ରହିବ, କାରଣ ଖରା ଯେତିକି ଜୋରରେ ହେଉଛି ଏବେ। ଯଦି ଆପଣ ସକାଳ 6ଟା 7ଟା ଭିତରେ ଯଦି ୱାକିଂ ବାହାରେ ସାରି ଦେଉଛନ୍ତି ତ ବେଷ୍ଟ, ନହେଲେ ରାତିରେ କଲେ ବି ଚଳିବ। କିନ୍ତୁ ରାତିରେ ଆପଣ ଆପଣଙ୍କ ଅଫିସ୍ କାମ ହେଉ ବା କଲେଜ ସ୍କୁଲ ଯାହା ବି ହେଉ, ସେଗୁଡ଼ା ସବୁ ସାରିକି ଆସିକି ବଡ଼ି ଏତେ ଟାୟାର୍ଡ଼ ହେଇଯାଏ ଯେ ବଡ଼ି ଚାହେଁନି ବାହାରେ ଯାଇକିନା ଏକ୍ସରସାଇଜ୍ କରିବା ପାଇଁ। ତେଣୁକରି ଆପଣଙ୍କୁ ଗୋଟେ କୁଲ୍ ଆଟମୋସ୍ଫିୟରରେ ଯଦି ଏକ୍ସରସାଇଜ୍ କରିବା ପାଇଁ ଆପଣଙ୍କୁ ମିଳୁଛି, ତାହେଲେ ସେଇଟା ଆପଣଙ୍କ ବଡ଼ି ବେଶୀ ଆକ୍ସେପ୍ଟ ବି କରିବ। ତେଣୁକରିକି ଟ୍ରେଡ଼ମିଲ୍ ଜିମ୍ରେ ବେଷ୍ଟ ଏକ୍ସରସାଇଜ୍ ଫର୍ କାର୍ଡ଼ିଓ। ଆପଣ କାର୍ଡ଼ିଓ କରିବା ପାଇଁ ହେଲେ ଟ୍ରେଡ଼ମିଲ୍ରେ ନର୍ମାଲ୍ ୱାକିଂ କରିପାରିବେ, ସ୍ଲୋ ସ୍ପିଡ଼ରେ ୱାକିଂ କରିପାରିବେ କିମ୍ବା ଲାଇଟ୍ ଜଗିଂ ବି କରିପାରିବେ। ଏଇଟା ସ୍ପ୍ରିଣ୍ଟ କରିକି ଆପଣ କରିବେ। ଆଗ ପ୍ରଥମେ ଗୋଟେ ମିନିଟ୍ ଚାଲିବେ, ଫିର୍ ଗୋଟେ ମିନିଟ୍ ଆପଣ ରନିଂ କରିପାରିବେ, ସ୍ଲୋ ରନିଂ ଜଗିଂ ଟାଇପ୍ର। ତାହେଲେ ଆପଣଙ୍କର ଫ୍ୟାଟ୍ ବର୍ନଟା ବେଶୀ ଫାଷ୍ଟ ବି ହେବ। ଯେହେତୁ ଆପଣ ଗୋଟେ କୁଲ୍ ଆଟମୋସ୍ଫିୟରରେ ରହୁଛନ୍ତି, ଆପଣଙ୍କ ବଡି ବି ହାଇଡ୍ରେଟେଡ୍ ରହିବ। ଯେହେତୁ ଆମର ରନିଂ ହଉ ବା ୱାକିଂ ହଉ ବା ଜଗିଂ ହଉ, ଏଇଟା ଗୋଟେ ହେଉଛି ଫ୍ୟାଟ୍ ବର୍ଣ୍ଣିଂ ଏକ୍ସରସାଇଜ୍। ଏଥିରେ ଆପଣ କଣ୍ଟିନ୍ୟୁସଲି ବ୍ରିଦିଂ କରୁଥିବେ, ବ୍ରିଦିଂ ବନ୍ଦ କରିକିନି ପରଫର୍ମ କରିବେନି, ଯେଉଁଟା ଆପଣଙ୍କ ଉପରେ ପ୍ରେସର ପଡ଼ିବ। ଆପଣ ନିଶ୍ୱାସ ନେଉଥିବେ, ଛାଡ଼ୁଥିବେ, ନେଉଥିବେ, ଛାଡ଼ୁଥିବେ, ସେଇଟା ରହିବାଟା ଆପଣଙ୍କର ବେଷ୍ଟ ହେବ। ବା ଟ୍ରେଡ଼ମିଲ୍ରେ ୱାକିଂ କଲା ଟାଇମ୍ରେ ଆପଣ ଏଇଟାକୁ ଫର୍ମ କରିପାରିବେ କି ଆପଣ ଫାଷ୍ଟ ଚାଲିବେ, କିଛି ଟାଇମ୍ ଚାଲିବେ, ଗୋଟେ ମିନିଟ୍ ଚାଲିବେ, ତାପରେ ନେକ୍ସଟ ଗୋଟେ ମିନିଟ୍ ଆପଣ ଜଗିଂ ଟାଇପ୍ର ଲାଇଟ୍ ରନିଂ କରିବେ। କଲେ ଏଇଟା ଆପଣଙ୍କ ଉପରେ ବେଶୀ ଇମ୍ପାକ୍ଟ ପକାଇବ, ଆପଣଙ୍କ ଫ୍ୟାଟ୍ ବର୍ନ ଜର୍ଣ୍ଣିରେ ଏଇଟା ବେଶୀ ଭଲ ଇମ୍ପାକ୍ଟ ପକାଇବ। ଟ୍ରେଡ଼ମିଲ୍ରେ ରନ୍ କଲାବେଳେ ଡେଥ୍ ହେବାର ଗୋଟେ ମେନ୍ ରିଜନ୍ ହେଲା ଲୋକ ନିଶ୍ୱାସ ପ୍ରଶ୍ୱାସଟାକୁ ଠିକ୍ରେ ନେଉନାହାନ୍ତି, ମାନେ ବ୍ରିଦିଂ ଠିକ୍ କରୁନାହାନ୍ତି, ନଚେତ୍ ଡିହାଇଡ୍ରେସନ୍ ହେଇଯାଉଛି, ସେଥିପାଇଁ ତାଙ୍କର ଡେଥ୍ ହେଉଛି ବା ହାର୍ଟ ଷ୍ଟ୍ରୋକ୍ ହେଉଛି। ଏଗୁଡ଼ା ନର୍ମାଲି ହୁଏ ଏଥିପାଇଁ କି ଆପଣଙ୍କ ବ୍ରିଦିଂ ପ୍ରୋବ୍ଲେମ୍ ହେଲେ ଏଇଟା ହୁଏ, ବା ଆପଣଙ୍କର ଯଦି ଡିହାଇଡ୍ରେସନ୍ ହେଇଯିବ, ବଡି ଡିହାଇଡ୍ରେଟ୍ ହେଇଯିବ, ତାହେଲେ ଏ ପ୍ରୋବ୍ଲେମଟା ହୁଏ। ଆପଣ ଏଇସବୁକୁ ଦୂର କରିବା ପାଇଁ ହେଲେ ପ୍ରପର୍ ଆଗ ୱାର୍କଆଉଟ୍ ପୂର୍ବରୁ ଆପଣ, ଆମେ ଯେମିତି କଥାବାର୍ତ୍ତା ହେଇଥିଲେ ଆଉ ଟିକେ ଆଗରୁ, ଯେ ପାଣି ସଫିସିଏଣ୍ଟ ପିଅନ୍ତୁ। ୱାର୍କଆଉଟ୍ର 30 ମିନିଟ୍ ଆଗରୁ ପାଣି ପିଅନ୍ତୁ। ୱାର୍କଆଉଟ୍ ଆପଣ ରନ୍ କଲାବେଳେ ଯଦି ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଲାଗୁଛି, ତାହେଲେ ଆପଣ ଆପଣଙ୍କ ବଡ଼ିର କଥା ଶୁଣନ୍ତୁ। ଯଦି ଅନକମ୍ଫର୍ଟେବୁଲ୍ ଲାଗିଲେ ଆପଣ ରନ୍ ବନ୍ଦ କରିଦିଅନ୍ତୁ, କିଛି ନାହିଁ। ସେମିତି ନାହିଁ କି ଆଜି ଆମେ ଗୋଟେ ଦିନ ହିଁ ରନ୍ କଲେ ଆମର ଫ୍ୟାଟ୍ ବର୍ନ ହେଇଯିବ ବା ୱାକିଂ କଲେ ଫ୍ୟାଟ୍ ବର୍ନ ହେଇଯିବ। ଆମେ କାଲି, ଆଜି ଯଦି ଆମ ଦେହ ସୁସ୍ଥ ରହୁଛି, ତାହେଲେ ଆମେ କାଲି ଆଉ ଥରେ ୱାକିଂ କରିପାରିବା, ଆଉ ଥରେ ରନିଂ କରିପାରିବା। ନେକ୍ସଟ ଏକ୍ସରସାଇଜ ଆମେ ଏବେ ଯିବା ପୁଲ୍ଅପ୍କୁ। ଇଏ ବି ଗୋଟେ ବଡି ୱେଟ୍ ଏକ୍ସରସାଇଜ ରହୁଛି। ଏଥିରେ ଆପଣଙ୍କର ପୁରା ବ୍ୟାକ୍ ଏଙ୍ଗେଜ୍ ହେବ, ବାଇସେପ୍ ଏଙ୍ଗେଜ୍ ହେବ, ଫୋର୍ ଆର୍ମ ଏଙ୍ଗେଜ୍ ହେବ। ଯେହେତୁ ଆପଣ ଆପଣଙ୍କ ବଡିକୁ ଉପରକୁ ପୁଲ୍ କରୁଛନ୍ତି, ତେଣୁକରି ଅଟୋମେଟିକଲି ଆପଣଙ୍କର କୋର୍ ବି ଏଙ୍ଗେଜ୍ ହେବ। ତ ଏଇଟା ସମସ୍ତେ ଏକ୍ସରସାଇଜ କରିବା ନିହାତି ଦରକାର, ବିଗିନରଠୁ ଇଣ୍ଟରମିଡ଼ିଏଟ୍ ସମସ୍ତେ ଏକ୍ସରସାଇଜ କରିବା ନିହାତି ଦରକାର। ପୁଲ୍ଅପ୍ରେ ଆପଣଙ୍କର ପୁରା ବ୍ୟାକ୍ ଆପଣଙ୍କର ଏଙ୍ଗେଜ୍ ରହୁଛି, ବାଇସେପ୍ ଏଙ୍ଗେଜ୍ ରହିବ। ଆପଣ ହାତ ଉପରକୁ ରଖି ଯେତେବେଳେ ଉପରକୁ ପୁସ୍ ହେଉଛନ୍ତି, ସେତେବେଳେ ଆପଣଙ୍କ ବ୍ୟାକ୍ ସ୍କୁଇଜ୍ ହେଉଛି। ଯେତେବେଳେ ତଳକୁ ଯାଉଛନ୍ତି, ପୁରା ବ୍ୟାକ୍ ଷ୍ଟ୍ରେଚ୍ ହେଉଛି।
ତେଣୁକରି ପୁରା ଫୁଲ୍ ବ୍ୟାକ୍ ଆମର ଇନର୍ ଆଉଟର୍ ଦୁଇଟାକ ବ୍ୟାକ୍ ଏଙ୍ଗେଜ୍ ରହିଲା, ଲ୍ୟାଟ୍ସ ଏଙ୍ଗେଜ୍ ହେଲା, ବାଇସେପ୍ ଯେତେବେଳେ ଉପରକୁ ଉଠୁଛନ୍ତି ସେତେବେଳେ ବାଇସେପ୍ରେ ବି ପ୍ରେସର୍ ଆସୁଛି। ୟାକୁ ସମସ୍ତେ ଏଇ ଏକ୍ସରସାଇଜ୍, ଏଇଟା ଗୋଟେ ଏମିତି ଏକ୍ସରସାଇଜ୍ ପୁଲ୍ ଅପ୍ଟା, ୟାକୁ ସମସ୍ତେ ପରଫର୍ମ କରିପାରିବେ। ଏମିତି ନାହିଁ କି ଇଏ ପରଫର୍ମ କରିପାରିବେ ନାହିଁ, ସମସ୍ତେ ୟାକୁ ପରଫର୍ମ କରିପାରିବେ, କେବଳ ଯେଉଁମାନଙ୍କୁ ଛାଡ଼ିକି ଯେଉଁମାନଙ୍କର ଲିଗାମେଣ୍ଟସ୍ କୌଣସି ସୋଲ୍ଡର ପାଖ ଲିଗାମେଣ୍ଟ କି କୌଣସି ଲିଗାମେଣ୍ଟ ଟିୟର ହେଇଛି, ସେମାନେ ହିଁ ଛାଡ଼ିକି ବାକି ସମସ୍ତେ ଏଇ ଏକ୍ସରସାଇଜଟାକୁ ପରଫର୍ମ କରିପାରିବେ। ନେକ୍ସଟ ଏକ୍ସରସାଇଜ ଆମେ ଯିବା ଚାଲନ୍ତୁ ଲେଗ୍ ପ୍ରେସ୍। ଲେଗ୍ ପ୍ରେସ୍ ଗୋଟେ ଏମିତି ଏକ୍ସରସାଇଜ ଯେଉଁଟାରେ ଆପଣ ଆପଣଙ୍କର ପୁରା ଲୋୟର ବଡିକୁ ଟ୍ରେନ୍ କରିପାରିବେ। ପୁରା ଲୋୟର ବଡି ଆପଣ ଲେଗ୍ ପ୍ରେସ୍ କଲା ଟାଇମ୍ରେ ଆପଣଙ୍କର ପୁରା କ୍ୱାଡ୍ସ, ଗ୍ଲୁଟ୍ସ ସବୁ ଇନଭଲଭ ହେଉଛି ସେ ଏକ୍ସରସାଇଜରେ। ଚାଲନ୍ତୁ ଦେଖିବା ସେ ଏକ୍ସରସାଇଜଟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। Leg ପ୍ରେସ୍ଟାକୁ ଆପଣ ପରଫର୍ମ କଲାବେଳେ ଉଠେଇଲେ ଫାଷ୍ଟ ତାର ଲକ୍, ଲିଭର ଲକ୍ ରହୁଛି ଏଇଠି ଦୁଇଟା, ତାକୁ ଅନଲକ୍ କଲେ ହାତ କିନ୍ତୁ ରହିବ ଲିଭର ପାଖରେ ହିଁ ହାତ ରହିବ। କୌଣସି ଏମର୍ଜେନ୍ସିରେ ଧର ଆପଣଙ୍କର ୱେଟ୍ଟା ଏଇଠୁ ଆଉ ଉପରକୁ ଉଠିଲା କିନ୍ତୁ ଆଉ ତଳକୁ ଖସେଇ ପାରୁନାହାନ୍ତି ବା ଗୋଡ଼ କୌଣସି ପ୍ରୋବ୍ଲେମ୍ ହେଲା, ହାତଟା ଏଇଠି ରହିଲେ କ'ଣ ଆମେ ସାଙ୍ଗେ ସାଙ୍ଗେ ଆକୁ ଲକ୍ କରିଦେଇପାରିବା, ଯଦ୍ୱାରା ଆଉ ଆପଣଙ୍କୁ ଏଇଟା ତଳକୁ ଖସିବାର ଡର ରହିବନି, ଲକ୍ ହେଇଗଲା। ଯେତେବେଳେ ଆପଣ ୱାର୍କଆଉଟ୍ କରୁଛନ୍ତି, ଲେଗ୍ ପ୍ରେସ୍ ପରଫର୍ମ କରୁଛନ୍ତି, ଆପଣ ଗୋଡ଼ ଏମିତି ରଖିବେ, ତଳୁ ଆସିଲା ଉପରକୁ ଗଲା, କେବେ ବି ଗୋଡ଼କୁ ପୁରା ଷ୍ଟ୍ରେଟ୍ କରିବେନି। ଏମିତି ଯଦି ପୁରା ଆପଣ ଷ୍ଟ୍ରେଟ୍ କରିଦେଉଛନ୍ତି, ହୁଏତ ଚାନ୍ସେସ୍ ଅଛି ଯେତେବେଳେ ହେଭି ୱେଟ୍ରେ ଆପଣ ୱେଟ୍ଟାକୁ ଏଇ ୱାର୍କଆଉଟ୍ଟାକୁ ପରଫର୍ମ କରିବେ, ଚାନ୍ସେସ୍ ଅଛି ଏଇଟା ଓଲଟା ଡାଇରେକ୍ସନରେ ଭାଙ୍ଗିଯିବାର ବା ଇଞ୍ଜୁରି ହେବାର ଚାନ୍ସେସ୍ ରହୁଛି। ତେଣୁକରି ଗୋଡ଼କୁ କେବେ ସିଧା ରଖିବେନି, ଗୋଡ଼ଟାକୁ ସବୁବେଳେ ଏତିକି ବେଣ୍ଡ କରିକି ରଖିଥିବେ, ପୁରା ଫୁଲ୍ ନାହିଁ, ତଳକୁ ଆଣିବେ ପୁରା ଫୁଲ୍, ଉପରକୁ ପ୍ରେସ୍ କରିବେ, ପୁରା ପ୍ରେସର ଆପଣଙ୍କ କ୍ୱାଡ୍ସ ଉପରେ ଆସିବ। ଲେଗ୍ ପ୍ରେସ୍ଟା ହେଉଛି କମ୍ପ୍ଲିଟଲି ଲେଗ୍ ଏକ୍ସରସାଇଜ୍, ତେଣୁକରି ଆପଣଙ୍କର ଅପର ବଡ଼ିର କୌଣସି ଇନଭଲ୍ଭ ରହିବନି ଏ ଏକ୍ସରସାଇଜରେ। ଏ ଏକ୍ସରସାଇଜରେ ଆପଣ ଆପଣଙ୍କ ହିସାବରେ ୱେଟ୍କୁ ସେଟଲ୍ କରିବେ। ମୁଁ ଏଇନା ଆପଣଙ୍କୁ ଜଷ୍ଟ ଦେଖେଇବା ପାଇଁ 25 25ର ପ୍ଲେଟ୍ ନେଇଛି, ସେଇ ୱେଟ୍ରେ ଆମେ ପରଫର୍ମ କରିବା। ଆଗରୁ କହିଦେଉଛି, ଏଇଟା ବି ହେଲା, ଏଇଟା ଗୋଟେ ଏମିତି ଏକ୍ସରସାଇଜ୍ ଯେଉଁଥିରେ ଇଞ୍ଜୁରି ହେବାର ଚାନ୍ସେସ୍ ବହୁତ ଥାଏ। ତେଣୁକରି ଆପଣ ପରଫର୍ମ କଲାବେଳେ ଦେଖିବେ, ଥରଲି ଦେଖିବେ କି କେମିତି ୱାର୍କଆଉଟ୍ଟାକୁ ଆମେ ପରଫର୍ମ କରୁଛୁ। ଆପଣ ଆପଣଙ୍କ ଜିମ୍ରେ ହେଉ ବା ଯେକୌଣସି ବି ଜିମ୍ରେ ଆପଣ ପରଫର୍ମ କଲାବେଳେ ଏ ଫର୍ମଟାକୁ କାଇଣ୍ଡଲି ଫଲୋ କରିବେ। ଆପଣ ଜାଣିଥିବେ ଝୁଣ୍ଟି ପଡ଼ିଲେ ବା ପଡ଼ିଗଲେ କେତେଟା ଲୋକଙ୍କର ଲିଗାମେଣ୍ଟ ଟିୟର ହେଇଯାଇଥାଏ। ଯେଉଁମାନଙ୍କର ଲିଗାମେଣ୍ଟ ଟିୟର ହେଇଯାଇଛି ସେମାନେ ଭୁଲରେ ବି କେବେ ଏ ଏକ୍ସରସାଇଜ କରିବେନି, କାରଣ ଏ ଏକ୍ସରସାଇଜ ବହୁତ ଚାନ୍ସେସ୍ ଅଛି କି ଆପଣଙ୍କୁ ଇଞ୍ଜୁର କରିବାର। କାରଣ ଗୋଡ଼ ଉପରକୁ ରହିଲା, ବଡି ତଳେ ରହିଲା, ଆପଣ ଯେଉଁ ୱେଟ୍ଟା ଲାଗିଛି ସେ ୱେଟ୍ଟାକୁ ଆପଣ ପୁସ୍ କରୁଛନ୍ତି। ତାପରେ ଆପଣ ସେଇ ହିସାବରେ ୱେଟ୍ ନିଅନ୍ତୁ, ଯେତିକି ୱେଟ୍ ଆପଣଙ୍କ ଲେଗ୍ ସମ୍ଭାଳି ପାରିବ ସେଇ ହିସାବରେ ୱେଟ୍ ନିଅନ୍ତୁ। ଅଧିକା ୱେଟ୍ ନେଲେ ଆପଣଙ୍କ ଲେଗ୍ ଉପରେ ବେଶୀ ପ୍ରେସର ବି ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।